କଦାଚିତ୍ କଳେନ୍ଦ୍ରୀ ତଟ ବିପିନ ସଂଗୀତ କରବ ମୁଦାଭିନାରୀ ବଦନ କମଳ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବ। बड़े प्रेम से।
ରାଧେ।
ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ଦୁହିଁଙ୍କ ଗପରେ ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ଆ ଆ ଆ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ଦୁହିଁଙ୍କ ଗପରେ ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଭାଗ୍ୟରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଜୀବନ ଦୁଇଟି ସାଥୀ। ଦୁହିଁଙ୍କ ମଧ୍ୟରେ, ଦୁହିଁଙ୍କ ମନରେ ବିଧାତା ଲେଖିଲା ଏମିତି ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ହସିବାକୁ କିଛି
କାରଣ ନାହିଁ, ସାତ ପର ହେଲା ଲୁହ।
ଲୁହ ଆଇନାରେ ଅଚିହ୍ନା ଲାଗଇ ଆପଣାର ଏଇ ମୁହଁ।
ଲୁହ ଆଇନାରେ ଅଚିହ୍ନା ଲାଗଇ ଆପଣାର
ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ।
ହସିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ।
ବୋଲ ବୋଲ। ଲୁହ ଆଇନାରେ ଅଚିହ୍ନା ଲାଗଇ ଆପଣାର ଏଇ ମୁହଁ।
ଲୁହ ଆଇନାରେ ଅଚିହ୍ନା ଲାଗଇ ଆପଣାର ଏଇ ମୁହଁ।
ସପନକୁ କରି ସତ କନ୍ଦେ, କେବେ ଭାଙ୍ଗେ କେବେ ଗଢ଼େ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ନା ସେ ପାଞ୍ଚାଳୀ, ନା ସେ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ।
ଦୁହିଁଙ୍କ ମତରେ, ଦୁହିଁଙ୍କ ମନରେ
ବିଧାତା ଲେଖିଲା